ରୁକ ଜରା, କିଆଡ଼େ ଗଲେ? ଏଇଠି ଅଛି ଯେ, ଏଇଠିକୁ ଯିବୁ। ରେ ବମ୍ ଖୋଲିଗଲେ କି କରିବ? ତ ଏଇ ସାଇଡ଼୍ରେ ଅଛି। ତାପରେ ଆମେ ତଳକୁ ଯାଉଛୁ ଟିକେ। ଭାଇରେ, ସବୁଆଡ଼େ ଲୋକ ଆସୁଛନ୍ତି, ଟେନସନ୍ ନାହିଁ ଆଜି। ହଉଛି ତା ଗଛ ନେଇଯାଇଥିବା ତ କାମରେ ଆସିବ। ସେଇଟା ଭାଇ ଜଣେ ଯାଉଛି, ଯାଇକି ଉଠୁଛନ୍ତି। ଏଇ ଯେ वो जिंदगी नहीं है, वो इंसान है। जिंदगी का दूसरा नाम इंसान है। ମନ ତ ଆଉ ରହୁନି ଆଉ ସେ ସାଇଡକୁ ଯିବା ପାଇଁ। ଯିବା, ଆଗକୁ ବଢିଯିବା, ଆଗକୁ ବଢିଯିବା। ତ ଆଗକୁ ଆଉ ଟିକେ ଯାଇକି ଦେଖିବା ତ ଆଗରେ କିଏ ଅଛି। ଜୟ ଶ୍ରୀରାମ। ତ ଆଗକୁ ଆମେ ଆସିଛେ। ତ ଏଇ ସାଇଡ୍ ପୁରା ଗୁମ୍ଫା ଭଳିଆ ଅଛି, ଆଉ ଆମର ଟିକେ ଆଉ ରହିଯିବ କାହିଁକି, ସେଥିପାଇଁ ଆମେ ପୁରା ମୁଣ୍ଡକୁ ପହଞ୍ଚେଇ ଦେଇଛେ। ନା, ପହଞ୍ଚେଇନି ବର୍ତ୍ତମାନ ସୁଦ୍ଧା। ତ ଯେତେ ଯେତେ ଟିକେ ଖୋଳିବ ସେତେ ସେତେ ଦୂରକୁ ଯିବ। ତ ସେଥିପାଇଁ ଏଇ ସାଇଡ୍ ଆହୁରି ଆସିଛନ୍ତି। ସାର୍ ଯାହା କହିବ। ତ ଦେଖନ୍ତୁ କେମିତିକା ଜଙ୍ଗଲ, ମାନେ ଜଙ୍ଗଲ ଭଳିଆ ହେଇଛି, କାନେ ଜଙ୍ଗଲ ଏ। ତ ଏଇ ସାଇଡ୍ ପିଲାମାନେ ବହୁତ। ଆଉ ଟିକେ ଉପରକୁ ଯିବା ଚାଲ। ପୁରା ରିକ୍ସ, ବହୁତ ରିକ୍ସ। ମଣିଷ ଯାଇକି ଚାନ୍ଦରେ ପହଞ୍ଚିଗଲାନି, ଆମେ ସେଇ ପଥର ଉପରକୁ ପହଞ୍ଚି ପାରିବାନି? ସେଟା ଆସୁଛନ୍ତି। ପୁରା ରିକ୍ସ ଜାଗାକୁ ଆସିছে, ଦେଖିପାରୁଥିବ। ତ ଗୋଟେ ଗୋଟେ ଲାଇକ୍ କର ଭାଇ। ତ ଆମେ ଏଇ ସାଇଡ଼କୁ ଚାଲି ଆସିଛୁ। ତ ଆମର ମେନ୍ ମୁଦ୍ଦା ଥିଲା ଏଇଠିକୁ ଆସିବା, ତ ଆମେ ଏଇ ସାଇଡ଼କୁ ପଳେଇ ଆସିଛୁ। ଏଇ ସାଇଡ଼କୁ ପଳେଇ ଆସିଥିଲୁ। ସେଇଠି ଯେଉଁ ପଥର ଅଛି, ଏଇ ଯେ ଆସିଲୁ, ସେଇ ସାଇଡ଼କୁ ଯାଇଥିଲୁ, ବହୁତ ଦୂର। ଏଇ ଯେ ଭାଇ ଆମର ଥକି ଗଲେ। ଆଉ ଏଇଠି ଲାଷ୍ଟ।
କହିପାରିବେନି। ଏଇ ସାଇଡରେ ଯେ ଦେଖାଯାଉଛି ପିମ୍ପିଡ଼ି ହେବାରେ ହେଲା ନାହିଁ। ଏ ଦେଖା ହେଲା ଘାଟି ମେଳାରେ।
କି ମେଳା?
ଘାଟି ମେଳା। ତ ଏଠି ଯୋଉ କୂଅ ଅଛି, ଏଠି କୂଅ ପାଖରୁ ଏଇ ଉପରେ ଅଛନ୍। ଏଇ ସାଇଡ୍ ମନ୍ଦିରଟା ଅଛି। ମାଙ୍କଡ଼ ପ୍ରତି ସାବଧାନ। ବର୍ତ୍ତମାନ ଓହ୍ଲାଇବାରେ